ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅଣ୍ଡା ଫ୍ରାଏ ରାଇସ୍, ଯେଉଁଟାକି ଝଟପଟ ପ୍ରସ୍ତୁତ ହେଇଯାଉଥିବା ଗୋଟେ ରେସିପି। ଥରେ ଥରେ କ'ଣ ହୁଏ, ଆମକୁ କିଚେନରେ ବେଶୀ ଟାଇମ୍ ପର୍ଯ୍ୟନ୍ତ ରହିବା ପାଇଁ ଇଚ୍ଛା ଲାଗେନି କିମ୍ବା ଘରେ କୌଣସି ପରିବା ନାହିଁ, ତାହେଲେ ଏମିତି ଝଟପଟ ପ୍ରସ୍ତୁତ କରନ୍ତୁ ଏଇ ରେସିପି। ବିନା ତରକାରୀରେ ବି ଖାଇପାରିବେ, ଛୁଆଠୁ ଧରିକି ବଡ଼ମାନେ ବି ସମସ୍ତେ ପସନ୍ଦ କରିବେ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ମାତ୍ର 15 ମିନିଟରେ ପ୍ରସ୍ତୁତ ହେଇଯିବ ଏଇ ରେସିପିଟି। ଯଦି ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍। ମୁଁ ପ୍ୟାନ୍ରେ ଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲ୍। ଏଠି ମୁଁ ନେଇଯାଇଛି 4ଟି ଅଣ୍ଡାକୁ ଟିକେ ଲୁଣ ଦେଇ ଫେଣ୍ଟି ନେଇଛି। ବର୍ତ୍ତମାନ ଅଣ୍ଡାକୁ ପ୍ୟାନ୍ରେ ଦେଇଦେବା ଏବଂ ଏହାକୁ ଚଲେଇ ତାକୁ ଆମେ ଯେମିତି ଭୁଜିଆ ବନାନ୍ତି ସେମିତି କରିନେବା। ଏମିତି ଷ୍ଟର୍ କରିକି ଯେମିତି ଆମେ ଭୁଜିଆ ବନାନ୍ତି ସେମିତି ଆମେ ବନାଇ ନେବା। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ରେସିପିଟା, ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କେବେ କେବେ ଘରେ କିଛି ପରିବା ନଥିଲେ କ'ଣ ହୁଏ, ଚିନ୍ତା ଲାଗେ କ'ଣ ବନେଇବି। ସେଥିପାଇଁ ଏମିତି ବହୁତ ଅଳ୍ପ ସାମଗ୍ରୀରେ ବନେଇ ନିଅନ୍ତୁ ଏମିତି ଟେଷ୍ଟି ରେସିପି ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏପରି ଭାବରେ ରେଡ଼ି ହେଇଛି ଆମର ଅଣ୍ଡାଟି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିଛି ମୁଁ ଧନିଆ ପତ୍ର ଏଡ଼୍ କରିଛି ଏବଂ ଏହାକୁ ମିଶାଇ ଭଲ ଭାବରେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଁ ସେଇ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ସେଥିରେ ଆଡ଼୍ କରିବି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟି ନେଇଛି। ପିଆଜକୁ ଟିକେ ଭାଜି ନେବା, ବେଶୀ ଲାଲ କରିକି ଭାଜିବାନି, ହାଲକା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଥିରେ ଆଡ଼୍ କରିଛି ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେତେ ରାଗ ଖାଇବେ ସେଇ ହିସାବରେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଆମର ଭାଜି ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିବି ଗୋଟେ ଗାଜରକୁ ମୁଁ ଏମିତି ପତଳା ପତଳା କାଟି ନେଇଛି, ତାକୁ ଆଡ଼୍ କରିଦେବି ଏବଂ ଆଡ଼୍ କରିବି କିଛି ସିମଲା ମିର୍ଚ, କ୍ୟାପ୍ସିକମ୍କୁ ଏମିତି କାଟି କାଟି ନେଇଯାଇଛି, ତାକୁ ଆଡ଼୍ କରିଦେବି। ଏକଦମ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ବର୍ତ୍ତମାନ ଦେଖନ୍ତୁ, ହାଲକା ଫ୍ରାଏ ହେଇଛି। ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆଡ଼୍ କରିବା ଆମେ ଭାତକୁ। ମୁଁ ଏଠି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ କିଛି ଗୁଜୁରାତି 2ଟି ଆଉ 4-5ଟା ଲବଙ୍ଗ ଏବଂ 4-5ଟି ଗୋଲମରିଚ ଏବଂ ଛୋଟ ଖଣ୍ଡେ ଡାଲଚିନିକୁ ଦେଇ ଭାତକୁ ବନେଇ ନେଇଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଆଉ ଭାତକୁ ମୁଁ ବନେଇ ନେଇଛି। ବର୍ତ୍ତମାନ ସେଇ ଭାତକୁ ମୁଁ ଆଡ଼୍ କରିଦେବି ଏବଂ ବଢ଼ିଆ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଖାଇବା ଜିନିଷ ଖାଇବା ପଛରେ ଥାଏ, ଫାଷ୍ଟ ଆଖିକୁ ରୁଚି ଲାଗିବା କଥା। ଆଖିକୁ ରୁଚି ଲାଗିଲେ ହିଁ ଖାଇବାକୁ ଇଚ୍ଛା ହେବ। ମୁଁ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ସୋୟା ସସ୍। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ସ୍କିପ୍ କରିପାରିବେ। ଏବଂ ବଢ଼ିଆ ଭାବରେ ମିଶାଇ ନେବା ଏହାକୁ।
ବର୍ତ୍ତମାନ ଆମେ ଆଡ଼୍ କରିଦେବା ଏଥିରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଯେଉଁ ଅଣ୍ଡାକୁ, ଅଣ୍ଡା ଫ୍ରାଏ କରିକି ରଖିଥିଲେ ତାକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇଦେବା। ବନେଇବା ଯେତିକି ସହଜ, ଖାଇବା ସେତିକି ଟେଷ୍ଟି। ଦିନେ ଦିନେ କ'ଣ ହୁଏ, କାମ କରିବାକୁ ଇଚ୍ଛା ହୁଏନି, ଅଳସୁଆ ଲାଗେ। ସେଇ ଟାଇମ୍ରେ ଏମିତି ଟିକେ ଝଟପଟ ପ୍ରସ୍ତୁତ ହେଇଯାଉଥିବା କିଛି ଜିନିଷ ହେଇଗଲେ ମଜା ଆସିଯାଏ। ଏଥିରେ ଆଡ଼୍ କରିବା କିଛି ଧନିଆ ପତ୍ର ଏବଂ ଭଲ ଭାବରେ ମିଶାଇଦେବା ଏବଂ ଗରମା ଗରମ ସର୍ଭ କରିବା ଆମର ଏଗ୍ ଫ୍ରାଏ ରାଇସ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ, କେତେ ଜଲ୍ଦି ଏବଂ କେତେ ସୁନ୍ଦର ରେସିପିଟେ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍।